ମଟନ ବିରିୟାନୀ ଏଇଟା ରହିଲା, ମାନେ କ'ଣ 2 ପିସ୍ ଆସିବ, ଆଳୁ ଗୋଟେ ଆସିବ ହାଫ୍ରେ?
ମଟନ ବିରିୟାନୀ ହାଫ୍ 200 ଟଙ୍କା, ଦୁଇ ପିସ୍ ଆସିବ। ଫୁଲ୍ଟା 400 ଟଙ୍କା, ଚାରି ପିସ୍ ଆସିବ।
ଗ୍ରେଭି ତାପରେ ଟିକେ ଦିଆହେଲା। ତ ଏଇ ଯେଉଁ ଚିକେନ୍ ଚାପ୍ ଏମିତି ଟାଇପ୍ର ଗୋଟେ ଲେଗ୍ ମିଳିବ।
ଥରେ ଖାଇବ ସେ ଦୁଇଥର ନିହାତି କମ୍ପଲସରି ଗ୍ୟାରେଣ୍ଟି ସହ ଆସିବ।
ଲେଗ୍ ଆସିବ ଏଇଟା।
ଶର୍ମା ରୋଲ୍ ଅଛି 80 ଟଙ୍କା।
ପୁରା ନିଆଁ ଫିଆଁ ଉଡ଼େଇ ଦେଉଛନ୍ତି। ତିନିଟା ପିସ୍ ରହିଲା ଏମିତିକା ରୁମାଲ ରୁଟି ଚିକେନ୍ ଚାପ୍। ତ ନମସ୍କାର, ଜୟ ଜଗନ୍ନାଥ ଆଉ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତା ମାନେ ବହୁତ ଦିନ ପରେ ଆଜି ଆମର ରାତିରେ ଭିଡ଼ିଓଟା ଷ୍ଟାର୍ଟ ହେଉଛି। ଏବେ ଆକ୍ଚୁଆଲି ଟାଇମ୍ ହେଲାଣି 8:30 9ଟା। ବାକି ଆଜି ଆମେ ବାହାରିକି ଆସିଛୁ କିଙ୍ଗପୁର, ମୁଁ ରିଣ୍ଟୁ ବାହାରିକି ଆସିଛୁ। ଆଉ ବହୁତ ଦିନ ପରେ ଆମର ବାଲେଶ୍ୱର ଉପରେ ପୁଣି ଗୋଟେ ହେଉଛି ଏଇଟା ବିରିୟାନୀ ଭିଡ଼ିଓ। ତ ଏବେ ଆମେ ଏଇପଟେ ଯିବା ଫକୀରମୋହନ ଗୁଲେଇ, ଟ୍ରାଏ କରିବା ଅଛି ଦ ଇଣ୍ଡିଆନ୍ ବିରିୟାନୀ ହାଉସ୍। ତ ସେଇଠି ଆଜି ଆମେ ବିରିୟାନୀ ଟ୍ରାଏ କରିବା ବୋଲି ପ୍ଲାନ୍ କରିଛୁ, ଦେଖିବା ଯାଇ କ'ଣ କେମିତି ଅଛି। ପୁଣି ଆମର ରାତି ବେଳେ ଓଭରବ୍ରିଜ୍ ଉପରୁ ବ୍ଲଗ୍ଟା ଆମର ଷ୍ଟାର୍ଟ ତ ହେଲା। ତ ଯେହେତୁ ଆମେ ସେଇଠିକି 8 ଦିନ ତଳେ ଆସିଥିଲେ ଖାଇବା ପାଇଁ ବିରିୟାନୀ, ଆଉ ସେଠି ଆମକୁ ଭଲ ଲାଗିଲା, ଖୋଲା କଥା ଗୋଟେ ଭଲ ଲାଗିଲା ଯେହେତୁ, ତ ତେଣୁ ମୁଁ କହିଲି ଆଜି ସେଇଠିକି ଯିବା ଆଉ ଗୋଟେ ବ୍ଲଗ୍ ବନେଇକି ଖାଇବା, ଯାହାଦ୍ୱାରା ଆପଣମାନେ ସବୁ ଜାଣିପାରିବେ ଯେ କ'ଣ। ଏଇ ଯେଉଁ ଓଭରବ୍ରିଜ୍ ଉପରେ ଲାଇଟ୍ ଗୁଡ଼ା ଜଳୁନି, ବ୍ଲଗ୍ କଲାବେଳକୁ ଏଇ ପୁରା ଅନ୍ଧାର ହେଇଗଲା। ଏଇ 8:30 9ଟା ଏବେ ଟାଇମ୍ ହେଲାଣି, ତେଣୁ ଓଭରବ୍ରିଜ୍ଟା ଟିକେ ଫାଙ୍କା ହେଇ ଆସିଲାଣି। ବାକି ଯିଏ ଯାହା କାମ ସାରିକି ସବୁ ଘରକୁ ଫେରୁଛନ୍ତି। ତ ଆପଣମାନେ ତ ଜାଣିଥିବେ ମୁଁ ବିରିୟାନୀ ଇନ୍ ବାଲେଶ୍ୱର ଯେଉଁ ଭିଡ଼ିଓ ବନଉଥିଲୁ ଆଗରୁ, ବହୁତ ଆଗରୁ, ମାନେ ହେଇଛି ଆମର 8-10ଟା ଖଣ୍ଡେ ହେଇଛି ବ୍ଲଗ୍ ନା ବାଲେଶ୍ୱର ଉପରେ ବିରିୟାନୀ ଆମର ହେଇଛି 8-10ଟା ନୁହେଁ, 5-7ଟା ଖଣ୍ଡେ ବ୍ଲଗ୍ ଅଛି। ତାପରେ ଆଜି ଆଉ ଗୋଟେ ବହୁତ ଦିନ ପରେ ହେଉଛି ବାଲେଶ୍ୱର ଉପରେ ପ୍ରପର୍ ଗୋଟେ ବିରିୟାନୀ ବ୍ଲଗ୍। ଆପଣମାନେ ବି ସବୁ ଜାଣିପାରୁଥିବେ ଯେ ବାଲେଶ୍ୱର ଉପରେ ଆପଣ ଯଦି ଖୋଜିବେ ଯେ କେଉଁଠି ମାନେ ପ୍ରପର୍ ଗୋଟେ ବିରିୟାନୀ ମିଳୁଛି, ସେମିତି ଏତେ ଖାସ୍ ଅପସନ୍ ନାହିଁ ଆମ ବାଲେଶ୍ୱରରେ। ମୁଁ ଆମ ବାଲେଶ୍ୱର ହେଇକି ପୁରା ଗୋଟେ ଖୋଲା କଥା କହୁଛି। ତ ଆପଣମାନଙ୍କୁ ଧର ବିରିୟାନୀଟା ଖାଇତେ ଇଚ୍ଛା ହେବ, ଆପଣମାନେ ଫାଷ୍ଟ ମାନେ ପ୍ଲାନ୍ କରିବେ ଯେ କେଇଠି ଖାଇବା, କେଇଠି ଖାଇବା, ନୁହେଁ କି? ସବୁଆଡ଼େ ମାନେ ସେମିତି ଗୋଟେ ପ୍ରପର୍ ଯେଉଁ ବିରିୟାନୀ ଆମ ବାଲେଶ୍ୱର ଉପରେ ଏତେ ଖାସ୍ ସେମିତି ନାହିଁ। ଏଇ ତ 25, 24, 23, 4, 3, 2, 1 ଗ୍ରୀନ୍ ହେଲା। ଏବେ ଆମେ ଯିବା। ବାକି ଏଇଟା ରହିଲା ଆମର ଫକୀରମୋହନ ଗୁଲେଇ ବାଲେଶ୍ୱର। ବାକି ଏପଟ ସାଇଡ଼୍ ପୁରା ଲାଇଟିଂ ଅଧିକା ଦେଖାଉଛି, ସୋନା ଚାନ୍ଦି ଲେଖା ହେଇଛି। ଆଜି ଗୋଟେ ପ୍ରପର୍ ଗୋଟେ ଫୁଡ୍ ବ୍ଲଗ୍ ହେବ ବାଲେଶ୍ୱର ଉପରେ, ସେଇଟା ପୁଣି ବିରିୟାନୀକୁ ନେଇକି। ଲାଇଟିଂଟା ଏଠି ବଢ଼ିଆ ଆସୁଛି ଏଇଠି। ତ ଆଜି ଆମେ ଟ୍ରାଏ କରିବା ଏଇ ଯେଉଁ ଦ ଇଣ୍ଡିଆନ୍ ବିରିୟାନୀ ହାଉସ୍, ଯେଉଁଟାକି ଆମର ବାଲେଶ୍ୱରର ପାତ୍ର ଇଲେକ୍ଟ୍ରୋନିକ୍ସ ତାରି ଅପୋଜିଟ୍ ସାଇଡ଼୍ରେ ପଡ଼ିଯିବ। ଚଲୋ ସୋଲେଟ୍ ତ ଫାଇନାଲି ଆସିକି ପହଞ୍ଚିଲେ। ଏଇଟା ତ ହଁ, ଏଇଠି ତ ଆସିଥିଲେ। ଏଇଟା ଦ ଇଣ୍ଡିଆନ୍ ବିରିୟାନୀ ହାଉସ୍। ଏଇଟା ଆଜି ଖାଇକି ଦେଖିବା ଆଉ କ'ଣ କେମିତି ସବୁ ଅଛି, ବାକି କ'ଣ କେମିତି ପ୍ରାଇସ୍ ଅଛି, ପ୍ରାଇସ୍ ଅନୁସାରେ ଟେଷ୍ଟ କେମିତି ଅଛି, ସେଇଟା ଆଜି ଆପଣଙ୍କ ସହିତ ସେୟାର କରିବା। ବାକି ମୁଁ ଯଦି ଆଡ୍ରେସଟା କହିବି, ପାତ୍ର ଇଲେକ୍ଟ୍ରୋନିକ୍ସ ତାରି ଅପୋଜିଟ୍ ସାଇଡ଼୍ରେ ଏଇଟା ପଡ଼ିଯିବ ଇଣ୍ଡିଆନ୍ ବିରିୟାନୀ ହାଉସ୍। ଏବେ ଆମ ସହ ଅଛନ୍ତି ବୁଲୁ ଭାଇ। ବାକି ଆପଣଙ୍କର ଏଇଟା ନାମ କ'ଣ ଟିକେ କୁହନ୍ତୁ, ଆଉ କ'ଣ କ'ଣ ଆଇଟମ୍ ଅଛି ଟିକେ କହିଦିଅନ୍ତୁ।
ମୋର ଇଣ୍ଡିଆନ୍ ବିରିୟାନୀ ହାଉସ୍।
ଆଉ କ'ଣ କ'ଣ ଆଇଟମ୍ ସବୁ ଅଛି?
ବିରିୟାନୀ, ତନ୍ଦୁରୀ, ଶର୍ମା, ପନିର ଶର୍ମା, ଚାପ, ରୁମାଲି, ଲାଛା ପରଟା, ତନ୍ଦୁରୀ ରୁଟି, ନାନ୍।
ହଁ, ସବୁଠୁ ଅଧିକା କେଉଁଟା ସେଲ୍ ହୁଏ?
ବିରିୟାନୀ, ପକୋଡ଼ା, ତନ୍ଦୁରୀ, ଚାପ।
ଚାପ୍। ତାହେଲେ ଆଜି ଆମେ ନୂଆ ଜିନିଷ ଗୋଟେ ଚାପ୍ଟା ଟ୍ରାଏ କରିବା।
ମେନ୍ କୋର୍ସ ଦେଖତେ ହେଲେ ବିରିୟାନୀ ଉପରେ।
ବିରିୟାନୀ, ହଁ।
ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ, ପକୋଡ଼ାଟା।
ମଟନ ବିରିୟାନୀ ଏଇଟା, ମଟନ ବିରିୟାନୀ ଏଇଟା ରହିଲା। ଆଉ ସବୁ ପିସ୍ ଆସିବ, ଟିକେ ଖାଲି ଉଠେଇଦେବ ଗୋଟେ ଗୋଟେ ପିସ୍। ଏମିତି ସାଇଜ୍ର ସବୁ ପିସ୍ ଆସିବ, ଆଳୁ ଆସିବ। ମାନେ କ'ଣ 2 ପିସ୍ ଆସିବ, ଆଳୁ ଗୋଟେ ଆସିବ ହାଫ୍ରେ। ପିସ୍ ଆସିବ 2ଟା, ଆଳୁ ଆସିବ ଗୋଟେ। ହଁ, ସେପଟଟା ଦେଖିବା ଚିକେନଟା କେମିତି କ'ଣ ଅଛି। ସେଠି ସରିଲାଣି ନା?
ସରିଲାଣି, ସରିଲାଣି।
ହଁ, ମାନେ ପାର୍ ଡେ ସେମିତି କେତେ କ'ଣ ଟିକେ ସେଲ୍ ହୁଏ ସେମିତି?
ସେମିତି ତିନି ଚାରି ହାଣ୍ଡି।
4 ହାଣ୍ଡି ସେଲ୍ ହେଇଯାଏ, ମାନେ 2ଟା ଉଭୟ, ମାନେ ଏଟାର ଦୁଇ, ଏଟାର ଦୁଇ, ଦୁଇ ଦୁଇ ହାଣ୍ଡି ସେଲ୍ ହୁଏ।
ଦୁଇଟା ଦୁଇଟା ଆଉ ଦୁଇଟା।
ଶର୍ମା ରୋଲ୍ ଏଇଟା ତିଆରି ହେଉଛି ନା? ପ୍ରାଇସ୍ କେତେ ଅଛି ଏଇଟା ଟିକେ? 80 ଟଙ୍କା। 80 ଟଙ୍କା ଅଛି ପ୍ରାଇସ୍।
ଏଇଟା ଏକ ଚାଉମିନ, ଏକ ଚାଉମିନ।
ଏଗ୍ ଚାଉମିନ୍ ହେଉଛି, ଏଗ୍ ଚାଉମିନଟା ତିଆରି ହେଉଛି।
ଯେଭଳିଆ ଯେଟା ଅର୍ଡ଼ର ଦେବେ ସେ।
ଯାହା ଯାହା ଅର୍ଡ଼ର ଆସିଲା ସେ ଅନୁସାରେ ହେବ। ହଁ, ଏଇଟା ଏଗ୍ ଚାଉମିନ୍
ହାଫ୍ଟା 40, ଫୁଲଟା 80।
ହାଫ୍ 40, ଫୁଲ୍ 80 ଏଗ୍ ଚାଉମିନଟା।
ମିକ୍ସ ଚାଉମିନ ହାଫ୍ 60, ଫୁଲଟା 120।
ପକୋଡ଼ାଟା ବାକି ଏପଟେ ପଡ଼ିଛି, ଆଉ ବାକି ସବୁ ଆଇଟମ୍ ଏଇଠି ସବୁ ତିଆରି ହେଉଛି। ଯାହା ଯାହା ଅର୍ଡ଼ର ଆସିଲା ସେ ଅନୁସାରେ ଆଇଟମ୍ ସବୁ ତିଆରି ହେଉଛି। ପକୋଡ଼ା କେତେ ସବୁ ଅଛି? ପକୋଡ଼ା
ଏଟା ହାଫ୍ଟା 100 ଟଙ୍କା, 110 ଟଙ୍କା ଅଛି, ଫୁଲଟା 220 ଟଙ୍କା।
ପିସ୍ କେତେ ଆସିବ ହାଫ୍ରେ?
ହାଫ୍ରେ ପାଞ୍ଚ ପିସ୍ ଆସିବ, ଫୁଲରେ 10 ପିସ୍ ଆସିବ। ସେ ଅର୍ଡ଼ର ଦେବ, ସାଙ୍ଗେ ସାଙ୍ଗେ ଗରମ ହେବ, ପକେଇବା, ଛାଙ୍କିକି ସାଙ୍ଗେ ସାଙ୍ଗେ ଦିଆହେବ।
ହଁ, ସେମିତି ନୁହେଁ ଯେଉଁ ମାନେ ଗୋଟେ ଗୋଟେ ଜାଗାରେ ଆଗରୁ ତିଆରି ହେଇକି ଥାଏ ତାପରେ ଦେଇଦିଅନ୍ତି, ସେମିତି ନାହିଁ। ଏକାଥରେ ଅର୍ଡ଼ର ଆସିବ, ତିଆରି ହେବ, ଦିଆହେବ। ଚିକେନ୍ ଚାପ୍ ଏଇଟା, ଏହାର ପ୍ରାଇସ୍ କେତେ ଆସିବ?
ଏଟା 80 ଟଙ୍କା ଗୋଟେ ପିସ୍।
ଗୋଟେ ପିସ୍ 80 ଟଙ୍କା ଆସିବ ଚିକେନ୍ ଚାପ୍। ଏଇଟା କ'ଣ କ'ଣ ଦେଇକି ଏଇଟା ତିଆରି ହେଉଛି?
ହଁ, ଏଟା କାଜୁ ଦିଆହେଉଛି, ଚାରମଗଜ ଦିଆହେଉଛି, ନଡ଼ିଆ ପାଉଡ଼ର ଦିଆହେଉଛି।
ଏଇଟା ଗୋଟେ ନୂଆ ଜିନିଷ। ତ ଏଇଟା ଗୋଟେ ନୂଆ ଆଇଟମ୍ ଅଛି ଆମର ଚିକେନ୍ ଚାପ୍ ଯେଉଁଟା, ଏଇଟା ଆଜି ଟ୍ରାଏ କରିବା, ଦେଖିବା କ'ଣ କେମିତି ଟେଷ୍ଟ ଅଛି।
ମଟନ ବିରିୟାନୀ ହାଫ୍ 200 ଟଙ୍କା, ଦୁଇ ପିସ୍ ଆସିବ। ଫୁଲ୍ଟା 400 ଟଙ୍କା, ଚାରି ପିସ୍ ଆସିବ। ଚିକେନ୍ ବିରିୟାନୀଟା ହାଫ୍ 120 ଟଙ୍କା, ବଡ଼ ପିସ୍ ରହିଲେ ଗୋଟେ ପିସ୍, ନହେଲେ ଛୋଟିଆ ପିସ୍ ରହିଲେ ଦୁଇ ପିସ୍।
ହୁଁ
ଆଉ ଫୁଲ୍ଟା 200 ଟଙ୍କା, ଦୁଇ ପିସ୍ ଆସିବ, ଏକ୍ସଟ୍ରା ରାଇସ୍ ରହିବ।
ହୁଁ।
ଆମର ଅଧିକାଂଶ ପାର୍ସଲଟା ବେଶୀ ଯାଏ। ଏଗ୍ ରୋଲ୍ ଅଛି 40 ଟଙ୍କା, ମିକ୍ସ ରୋଲ୍ ଅଛି 60 ଟଙ୍କା, ପ୍ଲେନ୍ ଚିକେନ୍ ରୋଲ୍ ଅଛି 50 ଟଙ୍କା, ମିକ୍ସ ଚାଉମିନ୍ ଅଛି 60 ଟଙ୍କା।
ଶର୍ମା ରୋଲ୍ ଅଛି 80 ଟଙ୍କା, ପନିର ଶର୍ମା ରୋଲ୍ ଅଛି 80 ଟଙ୍କା।
ମାନେ ସେଇଟା ଭେଜ୍ ବାଲାଙ୍କ ପାଇଁ।
ଭେଜ୍ ବି ଅଲଗା ଅଛି, ଚିକେନ୍ ବି ଅଲଗା ଅଛି। ତାପରେ ତନ୍ଦୁରୀ ଚିକେନ୍ ଅଛି 120 ଟଙ୍କା, ପକୋଡ଼ା ହାଫ୍ଟା 110, 5 ପିସ୍ ଦିଆହେବ, ଫୁଲ୍ଟା 220, 10 ପିସ୍।
ହଉ।
ତାପରେ ଇଆଡ଼େ ହେଉଛି ଚଣା ମସଲା ହେଉଛି, ତଡ଼କା ହେଉଛି, ଚିକେନ୍ ବଟର୍ ମସଲା ହେଉଛି।
ହଁ, ସେ ଆଇଟମ୍ ଗୁଡ଼ା ବି ସବୁ ହେଉଛି।
ପୁରା ଅଲ୍ ଭେରାଇଟି ଆଇଟମ୍ ହେଉଛି।
ଚିଲି ଚିକେନ୍ ପ୍ରାଇସ୍ କେତେ ଆସିଯିବ ସେଇଟା?
ଏଇଟା ହାଫ୍ଟା 120 ଟଙ୍କା।
ହାଫ୍ 120 ଟଙ୍କା। ପିସ୍ କେତେ କ'ଣ ଆସିବ?
ହଁ।
ପିସ୍ କେତେ କ'ଣ ଆସିବ?
5 ପିସ୍।
ପୁରା ନିଆଁ ଫିଆଁ ଉଡ଼େଇ ଦେଉଛନ୍ତି ବାବା। ବାକି ଏଇଠି ତାର ସବୁ ଲିଷ୍ଟ ଅଛି, କ'ଣ କ'ଣ ସବୁ ଆଇଟମ୍ ଅଛି, ପୁରା ପ୍ରାଇସ୍ ସହ ଆପଣ ପଜ୍ କରିକି ଚେକ୍ କରିପାରିବେ ସବୁ ଆଇଟମ୍, ମାନେ ଆଇଟମ୍ ପ୍ରାଇସ୍ ସବୁ ଏପଟେ ରହିଲା।
ତ ଏଇଟା ଅର୍ଡ଼ର ଆସିଲେ ଏଇଭଳିଆ ପୁରା ଗରମ ହବ ସାଙ୍ଗେ ସାଙ୍ଗେ।
ହଁ, ମାନେ ତିଆରି ହେଇକି ଅଛି, ଅର୍ଡ଼ର ଆସିଲା ସେ ଅନୁସାରେ ଦିଆହେଲା।
ସବୁ ରେଡ଼ି ହେଇକି ଅଛି, ଗରମ ହବ, ଦିଆହବ। ଥରେ ଖାଇବ ସେ ଦୁଇଥର ନିହାତି କମ୍ପଲସରି ଗ୍ୟାରେଣ୍ଟି ସହ ଆସିବ। ଆମର ଏଠି ଇଣ୍ଡିଆନ୍ ବିରିୟାନୀ ହାଉସ୍ର ସବୁଠାରୁ ବେଶୀ ଫେମସ୍ ହେଲା ବିରିୟାନୀ, ପକୋଡ଼ା, ତନ୍ଦୁରୀ ଚିକେନ୍, ଚିକେନ୍ ଶର୍ମାର।
ଫାଇନାଲି ଆମର ଚାପ ହେଇଗଲା, ସେଟା ଏମିତିକା ବାହାରିକି ଆସିବ। ଲେଗ୍ ଗୋଟେ ଦିଆହେଇଛି ଏଇଟା, ଗ୍ରେଭି ତାପରେ ଟିକେ ଦିଆହେଲା।
ଆଉ ନେକ୍ସଟ ବି ରୁଟି ଏକ୍ସଟ୍ରା ରହିଲେ ଫେର ଗ୍ରେଭି ଦିଆହବ।
ହଁ, ଠିକ୍ ଅଛି।
ଇଏ ନୁହେଁ ଯେ ଏତିକ ଗ୍ରେଭି ପାଇଁ ହବନି।
ନା ନା, ଠିକ୍ ଅଛି, ଠିକ୍ ଅଛି। ତନ୍ଦୁର ପଡ଼ିଛି ଏଇଟା, ଚିକେନ୍ ମଟନ୍ ଦୁଇଟା ଅଛି। ଏପଟେ ରହିବ ଚିକେନ୍ ଲେଗ୍ ଆସିବ, ଏଇଟା ଲେଗ୍ ଆସିବ ଆଉ ଗୋଟେ ପିସ୍ ଆସିବ। ବାକି ଆଉ ଗୋଟେ ଜିନିଷ କୁହନ୍ତୁ, ସମସ୍ତେ ବି ଆମକୁ କୁହନ୍ତି ଯେ ତମକୁ ଅଧିକା ଦିଆହେଉଛି, ଆମେ ଗଲାବେଳକୁ କମ୍ ଦିଆହେଉଛି। ଏମିତି କିଛି ତ ନାହିଁ, ସମସ୍ତଙ୍କ ପାଇଁ ସମାନ।
ସବୁ ବରାବର,
ମାନେ ଆମକୁ ଯାହା ଦିଆହେଉଛି ଅନ୍ୟମାନେ ଆସିଲେ ବି ସେଇ ସେମ୍ ଦିଆହେବ।
ସମସ୍ତେ ସେମ୍। ଏଠି କଷ୍ଟମର ସବୁ ବରାବର ଦେଖାଯାଏ।
ହଁ, ସବୁ ସମାନ, ହଁ, ସମସ୍ତଙ୍କ ପାଇଁ ସମାନ।
ଏଠି କେହି ଏଠି ଅଲଗା ନୁହେଁ।
ମଟନ ବିରିୟାନୀ ଏଇଟା ଆସିଗଲା,
3 ପିସ୍ ଲେଖା ପଡ଼ିବ।
3 ପିସ୍ ଲେଖା ଆସିବ, ଆଳୁ ଗୋଟେ ଆସିବ। ଏଇଟା ଚିକେନ୍, ସେଟା ରହିଲା ମଟନ୍। ଆପଣ ସବୁ ତିଆରି କରୁଛନ୍ତି ବିରିୟାନୀ ଆଇଟମଟା? ଆପଣ ସବୁ ତିଆରି କରୁଛନ୍ତି?
ସବୁ ଅଲ୍ ଆଇଟମ୍ ସବୁ।
ଅଲ୍ ଆଇଟମ୍ ସବୁ ତିଆରି କରୁଛନ୍ତି।
ଚଲ,
ବାଲେଶ୍ୱର ବିରିୟାନୀ ମାନେ ବୁଲୁ ଭାଇଙ୍କ ବିରିୟାନୀଟା ଆଗେ ଆଇବ।
ଏଇଟା ତା ଝୋଳଟା, ଜୁସ୍ଟା
ଏ ଜୁସ୍।
ଜୁସ୍ଟା ରହିଲା, ହଁ।
ବିରିୟାନୀ।
ଏପଟେ ଆସିବ ଦହିଟା। ଏବେ ଆମର ସବୁ ଆଇଟମ୍ ସବୁ ଆସିଗଲା, ଏବେ ବାକି ଖାଇବା ଆଉ କ'ଣ କେମିତି ଟେଷ୍ଟ ଅଛି ସେଇଟା ଆପଣଙ୍କ ସହିତ ସେୟାର କରିବା। ଖିଆ ପିଆର ଅପସନ୍ ବି ଅଛି, ପାର୍ସଲଟା ତାଙ୍କର ତ ଅଧିକା ଯାଏ, କିନ୍ତୁ ଖାଇବା ପିଇବାର ଅପସନ୍ ବି ଅଛି। ଏମିତି ସବୁ ଚେୟାର ଟେବୁଲ୍ ପଡ଼ିଛି, ଆରାମସେ ଆସିବେ ଖାଇବେ। ଓହୋ, ଚାଲ, ତ ଆମର ଫାଇନାଲି ଆଇଟମ୍ ସବୁ ଫୁଲ୍ ଆସିଗଲା। ଚିକେନ୍ ମଟନ୍ ଦୁଇଟା ସେମ୍ ହେଇଯାଇଛି, ଏଇଟା ଚିକେନ୍, ଏଇଟା ମଟନ୍, ଆଉ ଏଇଟା ତାର ରହିଲା ଚିକେନ୍ ଚାପ୍ଟା ରହିଲା।
ଏଇଟା ଚିକେନ। ଜାଣିପାରୁନ।
ୟା ପ୍ରାଇସ୍ ଅଛି 200 ଟଙ୍କା, ୟା ପ୍ରାଇସ୍ ଅଛି 120 ଟଙ୍କା। ୟା ପ୍ରାଇସ୍ କେତେ କହିଲେ ଭାଇ? 80 ଟଙ୍କା ଅଛି ଆମର ଚିକେନ୍ ଚାପ୍, ମାନେ ଚାପିକି ତିଆରି ହେଇଛି।
ନେ ଚାପିକି ତୁ ବି ଖାଇଯା।
ବାଲେଶ୍ୱର ଉପରେ ବହୁତ ଦିନ ପରେ ଆମର ଗୋଟେ ବିରିୟାନୀ ବ୍ଲଗ୍ ହେଉଛି। ଫାଇନାଲି ଏବେ ଆମେ ଅଛୁ ଏଇଟା ଇଣ୍ଡିଆନ୍ ବିରିୟାନୀ ହାଉସ୍ରେ, ଆଉ ଆମର ଆଇଟମ୍ ସବୁ ଆସିକି ପହଞ୍ଚି ଯାଇ ଖାଇକି ଦେଖିବା। ବାକି ଆମେ 8 ଦିନ ତଳେ ଏଠିକି ଆସିଥିଲୁ ଆଉ ଟ୍ରାଏ କରିଥିଲୁ, ଯେହେତୁ ଆମକୁ ଭଲ ଲାଗିଥିଲା, ତ ତେଣୁ ମୁଁ କହିଲି ଗୋଟେ ବ୍ଲଗ୍ କରିକି ଆପଣଙ୍କ ସହିତ ସେୟାର କରିବା ଯେ କ'ଣ କେମିତି ଏଠିକାର ଅଛି, ଯାହାଦ୍ୱାରା ଆପଣମାନେ ଗୋଟେ ଆଇଡ଼ିଆ ପାଇବେ। ଚલો ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା। ରୁମାଲ ରୁଟି ଆସିଗଲା, ଚିକେନ୍ ଚାପ୍ ଯାହାର ପ୍ରାଇସ୍ ଅଛି 80 ଟଙ୍କା, ଆଉ ଏମିତି ସାଇଜ୍ର ଲେଗ୍ ଗୋଟେ ଦିଆହେଇଛି, ଏଇଟା ଲେଗ୍ଟା ରହିଲା। ରୁଟି ଗୋଟେ ନେଲେ
ରୁଟିକୁ ଶଳା ମାଡ଼ି ବସେ ସେମାନେ।
ଏ ରୁଟି ନି, ରୁମାଲ ରୁଟି।
ଏଇଟା, ତାପରେ ଏଇଟା ଚିକେନ୍ ଚାପ୍ର ଡିପ୍ କରାହେଲା, ରୁମାଲ ରୁଟି ଚିକେନ୍ ଚାପ୍।
କ୍ୟା ୟାର,
ନିହାତି।
କମ ଗୋଟେ ରୁଟି ନିଅ।
ଭଲ ଲାଗୁଛି। ଏଇ ଯେଉଁ ମେନ୍ କଥା, ଏଇ ଯେଉଁ ବାହାଘର ଏକାରେ ହୁଏନି ଖାଇବା, ସେଇଭଳିଆ ପୁରା ହେଇଛି।
ଏଇ ରକମ ଖାଇବ ଷ୍ଟାଇଲଟା ହେଇ।
ଏ ଯେଉଁ ଗ୍ରେଭିଟା ବଢ଼ିଆ ହେଇଛି,
ଏବେ ଏଇଟା ମୁଁ ନେମି ବାଇଟ୍ ଦେଖି।
ଆର ଯେଉଁ ଗ୍ରେଭିଟା ଭଲ ହେଇଛି।
ହଁ କି
ହଁ,
ବାଇଟ୍ ନେଇ ପାରୁନ।
ଠିକ ଅଛି।
ଆଉ ପିଆଜ ଦିଆହେଇଛି।
ଉଠା।
ଚିକେନ୍ ଚାପ୍ଟା ଏଇଟା ରହିଲା, ଚିକେନ୍ ଚାପ୍ର ଗ୍ରେଭିଟା ବଢ଼ିଆ ହେଇଛି। ତ ଏଇ ଯେଉଁ ଚିକେନ୍ ଚାପ୍ର ଗ୍ରେଭିଟା ବି ବଢ଼ିଆ ହେଇଛି। ତ ଏଇ ଯେଉଁ ଚିକେନ୍ ଚାପ୍ ଏମିତି ଟାଇପ୍ର ଗୋଟେ ଲେଗ୍ ମିଳିବ, ଆଉ ଲେଗ୍ଟା ହେଲା 80 ଟଙ୍କା ଅଛି ଏଇଟା। ଆଉ ଆକ୍ଚୁଆଲି ଭଲ ଲାଗୁଛି, 80 ଟଙ୍କା ହିସାବରେ ମୁଁ କହିବି ଭଲ ଲାଗୁଛି। ଗ୍ରେଭିଟା ବଢ଼ିଆ ଲାଗୁଛି। ଏଇଟା ପିସ୍ଟା ଗୋଟେ ଖାଇକି ଦେଖିବା, ଲେଗ୍ ପିସ୍ଟା। ଖାସ୍ କରିକି ମୁଁ କହିବି ଏଇ ଯେଉଁ ଗ୍ରେଭିଟା ପୁରା କ୍ଲାସ୍ ହେଇଛି, ନୁହେଁ କି?
ବଢ଼ିଆ ଲାଗୁଛି ଗ୍ରେଭି।
ଏଇ ଯେଉଁ ଚାପ୍ଟା ଗୋଟେ ନୂଆ ଜିନିଷଟା ମୁଁ ଖାଇନି। ପକୋଡ଼ାଟା ଏଇଟା ଖାଇକି ଦେଖିବା, ଚିକେନ୍ ପକୋଡ଼ା ରହିଲା,
ଗରମ ଅଛି।
ବହୁତ ଗରମ ଅଛି ପୁରା। ଚલો ସୋଲେଟ୍। ତ ଫାଇନାଲି ସେ ଆଇଟମ୍ ଗୁଡ଼ା ଖାଇବା ସରିଲା, ଏବେ ଆମେ ଯିବା ମେନ୍ ଆଇଟମ୍। ମେନ୍ ଆଇଟମ୍ ଏଇଟା ରହିଲା ବିରିୟାନୀ ତାଙ୍କର ରହିଲା, ଏଇଟା ହେଲା ଚିକେନ୍, ଏଇଟା ରହିଲା ମଟନ୍। ଆଉ ଯଦି ମୁଁ କହିବି ୟା ପ୍ରାଇସ୍ ଅଛି 200 ଟଙ୍କା ହାଫ୍, ୟାର ଅଛି 120 ଟଙ୍କା ହାଫ୍। ମଟନ ବିରିୟାନୀ ଏମିତି ସାଇଜ୍ର ପିସ୍ ଅଛି, 3ଟା ପିସ୍ ସେମାନେ ଦେଉଛନ୍ତି। ଚିକେନ୍ ଟ୍ରାଏ କରିବା ନା ମଟନ୍?
ମଟନଟା ଖା।
ଚିକେନ ଖାଇବା।
ବିରିୟାନୀଟା ବି ଟ୍ରାଏ କରିବା। ହଁ, 3ଟା ପିସ୍ ରହିଲା ଏମିତିକା। ଆଉ ପିସ୍ଟା ଟିକେ ଖାଇକି ଦେଖିବା, ପିସ୍ଟା ବି ଭଲସେ ପୁରା କୁକ୍ ହେଇଛି। ପିସ୍ ବି କହିବି, ପିସ୍ ଗୁଡ଼ା ବି ଭଲସେ ପୁରା କୁକ୍ ହେଇଛି। ପିସ୍ଟା ଗୋଟେ ଖାଇକି ଦେଖିବା।
ବିରିୟାନୀର ଯେଉଁ ଗୋଟେ ସେଣ୍ଟ ଆସେ, ମାନେ ଗୋଟେ ଆରୋମାଟା ଥାଏ, ସେଇଟା ବି ଆସୁଛି। ତ ଭଲ ଲାଗୁଛି, ଓଭରଅଲ୍ ଭଲ ଅଛି।
ଚିକେନ।
ଚିକେନ ବିରିୟାନୀଟା 120 ଟଙ୍କା ଅଛି ଯେଉଁଟା।
ନା, ଆଗେ ଟିକେ ବଡ଼ ଭାଇକୁ ଅନୁକୂଳ କରିବା।
ବାବା, ଏତେ ସ୍ନେହ!
ଆଉ
ଲେଗ୍ ପିସ୍ଟା ଦେଲା। ଭଲ ହେଇଛି ନା?
ସିଝିଯାଇଛି ବଢ଼ିଆ। ସିଝିଛି ବଢ଼ିଆ ନା?
ଭଲ ହେଇଛି।
ବହୁତ ଭଲସେ ସିଝିଛି।
ଗୋଟେ କଥା କୁହ, ପ୍ରାଇସ୍ ଅନୁସାରେ ଠିକ୍ ଅଛି ନା? 120 ଟଙ୍କା ହିସାବରେ ଠିକ୍ ଅଛି ତ?
ପ୍ରାଇସ୍ ଅନୁସାରେ ବହୁତ ବଢ଼ିଆ ଅଛି। ଆଉ ସେମାନେ ବି ସେକେଣ୍ଡ ଟାଇମ୍ ବି ରାଇସ୍ ଦେଉଛନ୍ତି।
ଆଳୁଟା
ଆଉ ରାଇସ୍ ବି ସେମିତି ମାନେ ଅଏଲି ଅଧିକା ନାହିଁ। ହ୍ୱାଇଟ୍ ରାଇସ୍ ଅଛି, ହଳଦିଆ ରାଇସ୍ ଅଛି। ଗୋଟେ ବ୍ଲଗ୍ରେ ଆଜି ପୁରା ଚିକେନ୍ ମଟନ୍ ସବୁ ହେଇଗଲା। ଲେଗ୍ ଆଣିଲେ ଗୋଟେ, ଏମିତି ପିସ୍ ଆଣିଲେ ଦୁଇଟା।
ଗୋଟେ ଆଉ ଯଦି ନର୍ମାଲ ପିସ୍ ଯଦି ଆଣୁଛ, ତାହେଲେ ସେମାନେ ଦୁଇଟା ଦେବେ।
ହଁ, ଦୁଇଟା ଦେଉଛନ୍ତି। ହଁ, ମଟନ୍ର ବାକି ଏମିତି ସାଇଜ୍ର ପିସ୍ ଦେଉଛନ୍ତି ଦୁଇଟା।
ଲେଗ୍ଟା ଯେହେତୁ ବଡ଼ ଅଛି, ସେମାନେ ଗୋଟେ।
ଏଠିକାର ଆଡ୍ରେସଟା କୁହନ୍ତୁ, ଯିଏ ବି ଧର ନୂଆ ଲୋକ ଆସିନି ଏଠିକି, ସେ କ'ଣ କେମିତି ଏଠିକି ଆସିପାରିବ?
ଏଠି ଏଟା ଫକୀରମୋହନ ଗୋଲେଇ।
ଆଜ୍ଞା, ହଁ,
ଫକୀରମୋହନ ଗୋଲେଇ, ବାଜିଛି ପେଟ୍ରୋଲ ପମ୍ପ ଅପୋଜିଟ୍। ଟାଇମ୍ 1 ବେଳେ ଷ୍ଟାର୍ଟ ହେଇଯାଉଛି।
ଅପୋଜିଟ୍ରେ। ଟାଇମିଂଟା ଦ୍ୱିପହରୁ ଟାଇମ୍, ହଁ, ଦ୍ୱିପହରୁ ଟାଇମ୍ କେତେ ପର୍ଯ୍ୟନ୍ତ
ଦିବା ଲଞ୍ଚରେ ଷ୍ଟାର୍ଟ ହେଉଛି, ବିରିୟାନୀ ପକୋଡ଼ା ରେଡ଼ି। ଟାଇମ୍ ଚାଲିଲା ରାତି 11ଟା ଯାଉ ଚାଲିଲା, ରାତି 11ଟା ବନା ଚାଲୁଥିବ।
ଚାଲିଲା? ଇଭିନିଂ ମାନେ ମାଲ ଥିଲା ପର୍ଯ୍ୟନ୍ତ ଚାଲିବ ଆଉ। ଠିକ୍ ଅଛି, ସରିଲେ ତ ଫାଇନାଲି ଆମେ ଖାଇକି ଆସିଲୁ। ଗୋଟେ ଭଲ ଜିନିଷ ଯେ A to Z ପ୍ରାୟ ସବୁ ଆଇଟମ୍ ଅଛି। ଶର୍ମା ଏପଟେ ରହିଲା, ଫାଷ୍ଟ ଫୁଡ଼ ଆଇଟମ୍ ଅଛି।
ଚିକେନ ଶର୍ମା।
ବାଛିକି ନିଅନ୍ତୁ।
ବାକି ଆଉ ଗୋଟେ ମେନ୍ ଜିନିଷ ଭେଜ୍, ଯେଉଁମାନେ ଖାଉଛନ୍ତି କେବଳ ପିଓର ଭେଜ୍, ସେମାନଙ୍କ ପାଇଁ ବି ଏପଟ ସାଇଡ଼୍ ଅଛି। ଏଇଟା ପନିର ଶର୍ମା। ପ୍ରାଇସ୍ କେତେ ଆସିବ ଏଇଟା?
ପନିର ଶର୍ମା ରୋଲଟା 80 ଟଙ୍କା, ସାଲାଡ଼ଟା 100 ଟଙ୍କା।
ହଁ, ମାନେ ଯେଉଁ ଆଇଟମ୍ ଗୁଡ଼ା ଏଠି ତିଆରି ହେଉଛି, ସବୁ ଆଇଟମ୍ ଏଇଠି ଅଛି। ଆପଣମାନେ ଯାହା ଯାହା ଅଛି ସବୁ ଆଇଟମ୍ ଏଠି ତିଆରି ହେଉଛି ଏଗୁଡ଼ା ସବୁ। ତ ଫାଇନାଲି ଆମେ ଖାଇକି ଆସିଗଲେ। ବାକି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆଜି ଟ୍ରାଏ କରିଲେ ଦ ଇଣ୍ଡିଆନ୍ ବିରିୟାନୀ ହାଉସ୍ରେ, ଯେଉଁଟାକି FM ଗୁଲେଇ ପାଖରେ ପଡ଼ିବ। ଆଜି ତ ଆମେ ବହୁତ ଆଇଟମ୍ ସେଠି ଟ୍ରାଏ କରିଲେ, ମାନେ ତାଙ୍କର ଯୋଉଗୁଡ଼ା ତାଙ୍କର ସେଠି ମେନ୍ ମେନ୍ ଆଇଟମ୍, ତ ସେଇ ଆଇଟମ୍ ଗୁଡ଼ା ଆଜି ଆମେ ଟ୍ରାଏ କରିଥିଲେ।
ବହୁତ ଆଇଟମ୍ ଖାଇଲେ।
ଆଗେ କୁହ ତମେ କ'ଣ କେମିତି, ତାପରେ ମୁଁ କହିବି।
ମୁଁ ତ ଖାଇଥିଲି ଚିକେନ ବିରିୟାନୀ, ଯାହାର ଟେଷ୍ଟ ପୁରା ଜବରଦସ୍ତ ଥିଲା। ତାପରେ ଖାଇଥିଲି ମଟନ ବିରିୟାନୀ।
ନା, ମେନ୍ ଜିନିଷଟା ଯେଉଁ ଚିକେନ୍ ଚାପ୍ଟା, ହଁ କୁହ କୁହ କୁହ।
ଚିକେନ ଚାପ୍ଟା ଫାଷ୍ଟ ଆମେ ଖାଇଥିଲେ, ତ ସେଇଟା ବି ତା ଗ୍ରେଭିଟା ବହୁତ ସୁନ୍ଦର ଥିଲା ଆଉ ଚିକେନଟା ବି ଠିକ୍ଠାକ୍ ପୁରା ସିଝିଥିଲା।
ଭଲ ଥିଲା, ହଁ
ଆଉ ତାପରେ ଆମେ ଟ୍ରାଏ କରିଥିଲେ ଚିକେନ ବିରିୟାନୀ, ଯାହାର ଟେଷ୍ଟ ବି ଓଭରଅଲ୍ ବହୁତ ଭଲ ଥିଲା।
ଭଲ ଥିଲା, ହଁ।
One of the best mutton biryani in Balasore.
କହିବି ଯେ ପ୍ରାଇସ୍ ବି ସେମିତି ହାଇ ନାହିଁ, ସବୁ 80 100 80 100 80 100 ସେମିତି ସବୁ ପ୍ରାଇସ୍ ସବୁ ଅଛି। ଆଉ ଏବେ ମହତ କହିବ କେମିତି କ'ଣ ଲାଗିଲା?
ମତେ ସବୁ ଭଲ ଲାଗିଲା, ସବୁ ଭଲ ଲାଗିଲା।
ସବୁ ଭଲ ଲାଗିଲା, ତ ଠିକ୍। ମଟନ ବିରିୟାନୀ ଟ୍ରାଏ କରିଥିଲେ ଆଉ ଚିକେନ ବିରିୟାନୀ ଟ୍ରାଏ କରିଥିଲେ। ଆଉ ମୁଁ ଯଦି ଓଭରଅଲ୍ ମୁଁ କହିବି, ମଟନ ବିରିୟାନୀଟା ଦେବି 10ରୁ 9 ଦେବି, ସେଇ ହିସାବରେ ଭଲ ଲାଗିଲା। ଆଉ ଯଦି ଚିକେନ ଚାପ୍ଟା, ସେଇଟା ମୁଁ ଆଜି ନୂଆ ଖାଇଲି, ଆଗରୁ କେବେ ଖାଇନଥିଲି, ତ ସେଇ ଯେଉଁ ଚିକେନ ଚାପ୍ ସେଇଟାକୁ ମୁଁ ଦେବି 10ରୁ 9 ଦେବି, ସେଇ ଅନୁସାରେ ଆମକୁ ଭଲ ଲାଗିଲା। ଆଉ ହେଲା ଯେଉଁଟା ଚିକେନ ବିରିୟାନୀ, ସେ 10ରୁ 8 ଦେବା, ସେଇ ହିସାବରେ ଭଲ ଲାଗିଲା। ସଲିଡ୍। ବାକି ଆପଣମାନେ କୁହନ୍ତୁ, ଆମ ବାଲେଶ୍ୱରରେ ଆଉ କୋଉଠି ଭଲ ଏମିତି ଖାଇବା ପିଇବା ଆଇଟମ୍ ସବୁ ଅଛି, ଆପଣମାନେ ମୋତେ କୁହନ୍ତୁ, ମୁଁ ନିହାତି ଯାଇକି ସେଠି ବ୍ଲଗ୍ ବନେଇବା ପାଇଁ ଟ୍ରାଏ କରିବି। ଆଉ କିଛି କୁହ ନା, ବ୍ଲଗ୍ଟା ଏଣ୍ଡ କରିବା।
ଏଇଠି କହିବା କିଙ୍ଗପୁର ସହିତ ପୁରୁଣା ଡାଇଲଗ ହେଇଥାନ୍ତା, ଟିକେ ହେଇଥାନ୍ତା, ଟିକେ
ହଁ,
ବଟ୍ ମୋହର ଟିକେ ଫର୍ମର ନାହାନ୍ତି, ନହେଲେ ସିଏ ବି ଟିକେ କହନ୍ତି ଅଏଲି ଥିଲା, ଟେଷ୍ଟ ଆଉ ଟିକେ ହେଇଥାନ୍ତା, ମସଲା କମିଯାଇଛି ଥିଲା।
ନା
ତ ଦ ଇଣ୍ଡିଆନ୍ ବିରିୟାନୀ ହାଉସ୍ର ଓଭରଅଲ୍ ଏକ୍ସପିରିଏନ୍ସଟା ଆମର ଭଲ ଥିଲା। ଆମ ବାଲେଶ୍ୱର ଉପରେ ଧର ଆପଣମାନେ ବିରିୟାନୀ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ସେଇଟା ଦ୍ୱିପହରେ ହଉ କିମ୍ବା ଇଭିନିଂରେ ହଉ କିମ୍ବା ରାତିରେ ହଉ, ତ ଏଇଟା ଆପଣଙ୍କ ପାଇଁ ଗୋଟେ ଭଲ ଅପସନ୍ ହେବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ସो ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ, ଗୋଟେ ନୂଆ ପ୍ଲେସ୍ରେ। Thank you, ଜୟ ଜଗନ୍ନାଥ।
ବହୁତ ଦିନ ପରେ ଗୋଟେ ବାଲେଶ୍ୱର ଗୋଟେ ଭଲ ବିରିୟାନୀ ଖାଇବାର ଜାଗା
ବିରିୟାନୀ ଆମେ ଖାଇଲେ ଗୋଟେ, ହଁ,
ବିରିୟାନୀ ଭଲ ଲାଗିଲା।
ଗୋଟେ ପାଇଲେ,
ମାନେ ବେଶୀ ବି
ମାନେ ହଁ, ଏତେ ଦିନ ପରେ ଗୋଟେ ଖାଇଲେ ଭଲ ଲାଗିଲା, ଓଭରଅଲ୍ ଏକ୍ସପିରିଏନ୍ସଟା ମୋର ଭଲ ଲାଗିଲା।
ଗୋଟେ ଭଲ ବିରିୟାନୀ ଖାଇବା ରକମ ଫିଲ୍ ଆଇଲା।
ବେଶୀ ବି ତେଲ ମସଲା, ଜିମ୍ ପିଲା ବି ଖାଇପାରିବେ।
ସେଇ ତ କହିଲେ।
ମାନେ ବେଶୀ ବି ତେଲ ମସଲା ନାହିଁ, ଜିମ୍ ପିଲା ବି ଖାଇପାରିବେ। ମାନେ ଠିକ କଥା କହିଲି, ସେଣ୍ଟ ବି ନାହିଁ, ଆରାମସେ।
ଠିକ୍ ଅଛି। ତ ସେଇଟାକୁ ବି ମୁଁ ଦେବି 9 ଆଉଟ୍ 9 ଆଉଟ୍ ଅଫ୍, ତ ସେଇଟାକୁ ବି ମୁଁ ଦେବି 9 out of 10 out of, ଠିକ୍ ଅଛି।
10।
ତ ସେଇଟାକୁ ବି ମୁଁ ଦେବି 9 ଆଉଟ୍ ଅଫ୍।
10ରୁ 9 ସରିଲା।
10ରୁ 9 ରେଟିଂ।
ତ ହଁ, ତ ସେଇ ଯେଉଁ ଚିକେନ୍ ଚାପ୍ ସେଇଟାକୁ ମୁଁ ଦେବି 10ରୁ 9 ଦେବି।
अच्छा।